ଅତି ନିକଟରୁ ସେ ଦେଖିଥିଲେ ସେ ଜିନିଷଟି, ସେଇ ଜିନିଷଟାକୁ ପରଦା ଉପରକୁ ଆଣିଛୁ ଆମେ ଏଇ କାହାଣୀ ଜରିଆରେ।
ଚଳଚ୍ଚିତ୍ରରେ ଆପଣଙ୍କର ଏଇ ଯେଉଁ ଭୟଙ୍କର ରୂପ ଆଉ ତାପରେ ମିଷ୍ଟ୍ରି ଭଳି ଲାଗୁଛି, ଆପଣ କେମିତି ଭାବୁଛନ୍ତି ଦର୍ଶକମାନେ କେମିତି ରିଆକ୍ଟ କରିବେ?
ସେଇ ନୂଆ ଖୋଜିବାର ଚେଷ୍ଟାରେ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ, କାରଣ ଆମ ସିନେମା ପୁରା ଅର୍ଗାନିକ ସିନେମା, ମାଟିର କଥା, ଆମର ଏଇ ଓଡ଼ିଶାର କଲଚର ଟ୍ରେଡିସନର କଥା। ତେଣୁ କରିକି ମୁଁ ଏତିକି କହିପାରିବି ଯେ ଆମେ ଆକ୍ଚୁଆଲି କପି ସିନେମା ବନେଇନୁ।
ଖାଲି କହିବାକୁ ଗଲେ ସତ୍ୟ ଘଟଣାକୁ ନେଇକି ଫିଲ୍ମଟି ଆଧାରିତ ହୋଇଛି।
ସତ୍ୟ ଘଟଣା, ଟ୍ରୁ ଷ୍ଟୋରି ବୋଲି ବି ମୁଁ କହିବିନି, ଆମେ ଇନ୍ସପାୟର ହେଇଛୁ ଟ୍ରୁ ଷ୍ଟୋରିରୁ। ସେମିତି ଘଟଣା ଘଟୁଛି, କେବଳ ତାଙ୍କର ନୁହେଁ, ଅନେକ ଜାଗାରେ ଏମିତି ଘଟଣା ଘଟୁଛି, କିନ୍ତୁ ତା ଭିତରୁ ସେ କାହାଣୀକୁ ଟିକେ ବାଛିକି, ଯେହେତୁ ଅତି ନିକଟରୁ ସେ ଦେଖିଥିଲେ ସେ ଜିନିଷଟି, ସେଇ ଜିନିଷଟାକୁ ପରଦା ଉପରକୁ ଆଣିଛୁ ଆମେ ଏଇ କାହାଣୀ ଜରିଆରେ।
ବହୁତ ହିଁ ବଢ଼ିଆ କଥା, କାହିଁକିନା ବହୁତ ନାରୀ, ଆଜିକା ସମାଜ ଯେମିତି ହେଲାଣି, ବହୁତ ନାରୀ ଶିଖନ୍ତି ହିଁ ଫିଲ୍ମରୁ କି ଯାହା ଆମକୁ ଚଳଚ୍ଚିତ୍ର ଦେଖାଏ, କୌଣସି ନା କୌଣସି ଇଏରେ ଆମେ ଶିଖିଯାଉ ସେସବୁ। ମ୍ୟାଡ଼ାମ୍, ଯେମିତି ଚୁଲବୁଲି ନାୟିକା କହିଲେ ଆମେ ବହୁତ ଜଣଙ୍କୁ ଦେଖୁ, ଆପଣଙ୍କୁ ବି ସେଇଥିରେ ନିଅନ୍ତି, କାହିଁକିନା ଆପଣ ସବୁବେଳେ ଟିକେ ହସନ୍ତି, ଟିକେ ଖୁସି ଲାଗନ୍ତି ଆପଣଙ୍କୁ ଦେଖିଲେ, ଆଉ ବହୁତ ଚୁଲବୁଲି ଟିକେ ଲାଗନ୍ତି। କିନ୍ତୁ ଏଇ ଚଳଚ୍ଚିତ୍ରରେ ଆପଣଙ୍କର ଏଇ ଯେଉଁ ଭୟଙ୍କର ରୂପ ଆଉ ତାପରେ ମିଷ୍ଟ୍ରି ଭଳି ଲାଗୁଛି, ଆପଣ କେମିତି ଭାବୁଛନ୍ତି ଦର୍ଶକମାନେ କେମିତି ରିଆକ୍ଟ କରିବେ?
ସେଟା ତ ଦର୍ଶକଙ୍କ ଉପରେ କଥା। ଅଲ୍ I can ସେ, ଆମେ ଗୋଟେ ନୂଆ କିଛି ଟ୍ରାଏ କରିଛୁ। ସବୁବେଳେ ଲାଇଫରେ କିଛି ନୂଆ କରିବା ଦରକାର, ନୂଆ ଏକ୍ସପିରିଏନ୍ସ ଏକ୍ସପ୍ଲୋର କରିବା ଦରକାର, ନିଜର ବିଭିନ୍ନ ସାଇଡ୍ସକୁ ବି ଆମେ ନିଜେ ଏକ୍ସପ୍ଲୋର କରିବା ଦରକାର। କାରଣ ମଣିଷ ହିସାବରେ ମୁଁ ବି ବେଳେବେଳେ ଜାଣିପାରେନି ଯେ ମୋ ଭିତରେ କ'ଣ ଅଛି, ଆପଣ ବି ଜାଣିନାହାନ୍ତି, ଆପଣଙ୍କ ଭିତରେ ଆଉ କିଛି ଟ୍ୟାଲେଣ୍ଟ ବି ଥାଇପାରେ, ରାଇଟ୍? ତ ତେଣୁ କରିକି ସେଇଟା ଯଦି ଏକ୍ସପ୍ଲୋର ହେଇକି ବାହାରକୁ ପରଦା ଉପରକୁ ଆସିଛି, ତା ମାନେ କିଛି ନା କିଛି ତ ଗୋଟେ କାରଣ ଅଛି। ଆଉ ଆମ ଦର୍ଶକ ଯଦି ଯାଇକି ଟିକେ ସିନେମା ହଲ୍ରେ ଦେଖିବେ ଆଉ ଭଲ ପାଇବା ଦେବେ, ମୋତେ ଟିକେ ଖୁସି ଲାଗିବ, ଆମ ପୁରା ଟିମ୍କୁ ଖୁସି ଲାଗିବ। ଆଉ ଯଦି ମାଙ୍କୁ ଭଲ ପାଆନ୍ତି, ଗୋଟିଏ କଥା ମୁଁ କହୁଛି, ମାଙ୍କ ପ୍ରତି ଯଦି ଭଲ ପାଇବା ଅଛି, ତାଙ୍କ ପାଖରେ ଯଦି ଆପଣ ସରେଣ୍ଡର କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବୁଥିରେ ଆପଣ ସକ୍ସେସଫୁଲ ହେବେ।
ମ୍ୟାଡ଼ାମ୍, ଯେମିତି କହିଲେ କି ମାନେ କୋଭିଡ଼ ପରେ ପରେ ଓଡ଼ିଆ ସିନେମା ଗୋଟେ ମାନେ ଟିକେ ଅଲଗା ମୋଡ଼ରେ ଆସିଛି ହାରି, ବହୁତ ବଢ଼ିଆ ବଢ଼ିଆ ସିନେମା ନେଇକି ଆସିଲାଣି। ଆପଣ ବି ଭାବୁଛନ୍ତି ଏଇ ସିନେମା ବି ସେମିତି ଦର୍ଶକମାନଙ୍କୁ ବଢ଼ିଆ ସ୍ୱାଦ ଦେବ, ଦର୍ଶକମାନେ ପୁଣି ଓଡ଼ିଆ ସିନେମାକୁ ସେମିତି ଭଲ ପାଇପାରିବେ?
ଆବସଲ୍ୟୁଟଲି। ଦେଖନ୍ତୁ, ଆଗରୁ ଆମର କମ୍ପ୍ଲେନ୍ସ ରହୁଥିଲା ଯେ ସିନେମା କପି ହେଉଛି, ଏଇ ସିନେମାରୁ ସିନ୍ ଉଠେଇ ଆଣିଛନ୍ତି, ସେଇ ସିନେମାର ଗୀତ ଉଠେଇ ଆଣିଛନ୍ତି, ସେଇ ସିନେମାର ସର୍ଟସ୍ ଉଠେଇ ଆଣିଛନ୍ତି, ସେଇ ଲୋକେସନରେ ସେଇ ଗୀତ ହେଇଥିଲା, ଏମାନେ ବି ଯାଇକି ସେଠି କରିଦେଲେ। What is new? ସେଇ ନୂଆ ଖୋଜିବାର ଚେଷ୍ଟାରେ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ, କାରଣ ଆମ ସିନେମା ପୁରା ଅର୍ଗାନିକ ସିନେମା, ମାଟିର କଥା, ଆମର ଏଇ ଓଡ଼ିଶାର କଲଚର ଟ୍ରେଡିସନର କଥା। ତେଣୁ କରିକି ମୁଁ ଏତିକି କହିପାରିବି ଯେ ଆମେ ଆକ୍ଚୁଆଲି କପି ସିନେମା ବନେଇନୁ ନାହିଁ, ଆମେ କେଉଁ ସିନେମାରୁ ଇନ୍ସପାୟାର୍ଡ ହେଇକି ବନେଇଛୁ। ଆମେ କେବଳ ବନେଇଛୁ ଗୋଟିଏ ମୌଳିକ କାହାଣୀକୁ ନେଇକି ସିନେମାଟିଏ। ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି।
ମ୍ୟାଡ଼ାମ୍, ସୁଟିଂ ସେଟ୍ ଯେତେ ଦିନ ବି ହେଇଛି, ସବୁଠୁ କଷ୍ଟ ବା ଚ୍ୟାଲେଞ୍ଜିଂ ଗୋଟେ ଏମିତି କିଛି ମୁହୂର୍ତ୍ତ ଥିଲା ଯେଉଁଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଥିଲା? ଆଉ ଗୋଟେ କହିବେ ଯେଉଁଠି ଆପଣଙ୍କୁ ଗ୍ଲିସେରିନ୍ ମଧ୍ୟ ଆବଶ୍ୟକତା ପଡ଼ିନି, ଆପଣଙ୍କ ଆଖିରୁ ଲୁହ ଆସିଯାଇଛି?
ହଁ, ସେମିତି ତ ଯେମିତି କହିଲେ ଚ୍ୟାଲେଞ୍ଜ କଥା, every day was a challenge, କାରଣ ଆପଣଙ୍କ ପାଖରେ ବଜେଟ୍ କନଷ୍ଟ୍ରେଣ୍ଟସ୍ ଥାଏ, ଲୋକେସନ୍ ଯେତିକି ଦିନ ପାଇଁ ଆମକୁ ମିଳିଥାଏ, ଆର୍ଟିଷ୍ଟମାନଙ୍କ ଡେଟ୍ସ ମିଳିଥାଏ, ତା ଭିତରେ ପୁରା ଟିମ୍କୁ ନେଇକି କାମ କରିବା is not easy. ତେଣୁକରି ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜ ଥାଏ, କାରଣ ଗୋଟେ ଦିନ ସିଡ୍ୟୁଲ୍ ବନିଥାଏ, ଏତିକିଟା ସିନ୍ ହେବ, ଏତିକି ସମୟ ବ୍ରେକ୍ ହେବ। ଯଦି ସିଡ୍ୟୁଲ୍ରୁ ବାହାରକୁ ବାହାରିଗଲେ ଆପଣଙ୍କର ଅନେକ ଜିନିଷ ଗଡ଼ବଡ଼ ହେଇଯାଏ, ଟାଇମିଂସର ଗଡ଼ବଡ଼ ହେଇଯାଏ, ଆର୍ଟିଷ୍ଟମାନଙ୍କ ଆଭେଲେବିଲିଟି ଗଡ଼ବଡ଼ ହେଇଯାଏ। ତ every day is a challenge, କିନ୍ତୁ ତା ଭିତରେ ବି କୋଉଠି ନା କୋଉଠି ଗୋଟେ ପରିବାର ପରି ଆମେ ସିନେମାଟିକୁ କମ୍ପ୍ଲିଟ୍ କରିଦେଲୁ। ଆଉ ଯଦି କହିବେ ଗ୍ଲିସରିନ୍ର କଥା, ଏମିତି ବହୁତ ସିନ୍ସ ଅଛି ଯେଉଁଠିକି ଇମୋସନାଲ ନିଜେ ମୁଁ ହେଇଯାଉଥିଲି। ମୁଁ ନିଜେ ଗ୍ଲିସରିନ୍ ବି ୟୁଜ୍ କରିନି ଆକ୍ଚୁଆଲି ବହୁତ ଜାଗାରେ। ଆଉ ଆପେ ଆପେ ସେ ଯେଉଁ ମାଙ୍କର ଯେଉଁ ଜିନିଷଟା ଆମେ କରୁଥିଲୁ ନା, ଆପଣ ଯଦି ଦେଖିବେ ସେ ଯେଉଁ ପୋଷ୍ଟରରେ କି ଟ୍ରେଲରରେ ଆପଣଙ୍କର ଆଖି ଗୁଡ଼ାକ ମୋର ଯେଉଁ ରେଡ୍ ଦେଖାଯାଉଛି, ସେଟା କୌଣସି ଡିଆଇ ବା କଲର କରେକ୍ସନରେ କରାଯାଇ ନାହିଁ। ସେଟା ଓରିଜିନାଲି ସେମିତି ରେଡ୍ ପଡ଼ିଯାଇଥିଲା ମୋ ଆଖି ସେଠି। ସେଇଥିରୁ ହିଁ ମୁଁ ଏବେ ବି ଦେଖିଲେ ଲାଗେ ଯେ ମା ଥିଲେ। ସେଥିପାଇଁ ମୋତେ ଲାଗେ, ଆପଣ ଯେଉଁଥିପାଇଁ କହିଲେ ନା ଆମେ ରିଲେଟ୍ କରିପାରିଲୁ, ଆକ୍ଚୁଆଲି ମା ଥିଲେ, କାରଣ ସେଥିରେ ଗ୍ଲିସରିନ୍ ନେବାର କୌଣସି ରିଜନ୍ ନାହିଁ। ଆଖି ରେଡ୍ କରିବା ପାଇଁ ବି ଆମେ ସେମିତି କିଛି ଭାବିନଥିଲୁ, କିନ୍ତୁ ଯଦି ସେଇ ଫଟୋଟା ଆପଣ ଦେଖିବେ ନା, ମୋ ଆଖି ଲାଲ ହେଇଛି, ସେ ଗୋଟେ ଅଲଗା ଦେଖାଯାଉଛି ଆଖିଟା। ତ ମୁଁ ସେଠି ଗ୍ଲିସରିନ୍ କି କିଛି ଆମେ ୟୁଜ୍ କରିନୁ, ସେଟା ରିଆଲିଟି, ମାନେ ସେ ଆଖିଟା ସେମିତି ଦେଖାଯାଉଥିଲା ସେତିକି ବେଳେ। ଆମେ ରରେ ଯେତେବେଳେ ଦେଖିଲୁ, ମୁଁ ମୋ ନିର୍ଦ୍ଦେଶକଙ୍କୁ ବି ପଚାରିଲି ଯେ ଆଖିଟା ବେଶୀ ରେଡ୍ ଲାଗୁଛି କି? ସେ କହିଲେ, ରେଡ୍ ଲାଗୁନି, ପରଫେକ୍ଟ ଲାଗୁଛି, ମାଙ୍କ ଆଖି ସେମିତି ଦେଖାଯାଏ। ତ ମାର ଦୟା।
ମ୍ୟାଡ଼ାମ୍, ଆମେ ଯାହା ବି କିଛି କରୁ, ସେଥିରୁ କିଛି ଆମେ ଶିକ୍ଷା ପାଇଥାଉ। ଆପଣ ମଧ୍ୟ ଏହି ଯେଉଁ ଫିଲ୍ମ କଲେ, ତା ଦେହରୁ କ'ଣ ଶିକ୍ଷା ପାଇଲେ?
ବିଙ୍ଗ ଅ ପ୍ରଡ୍ୟୁସର ବହୁତ କିଛି ଜାଣିବାକୁ ପାଇଲି, କାରଣ ଜଣେ ଆକ୍ଟର ହିସାବରେ ସେଟ୍କୁ ଯାଏ, ଆଙ୍କର ହିସାବରେ ରିଆଲିଟି ଶୋଜ୍ କରେ, ମୁଁ ମୋ କାମ କରେ, ମୁଁ ଫେରି ଆସେ। କିନ୍ତୁ ଏଥିରେ ମୁଁ ଜାଣିଲି ଟେକ୍ନିକାଲିଟିଜ୍, ମୁଁ ଜାଣିଲି କେମିତି ଗୋଟେ ସିନେମା କରିବା ପାଇଁ ବା କୌଣସି କାମ କରିବା ପାଇଁ କ'ଣ କ'ଣ ଦରକାର ପଡ଼େ, କେତେ ଧ୍ୟାନ ଦେବାକୁ ପଡ଼େ, କେତେ ରେସ୍ପନ୍ସିବିଲିଟିଜ୍ ନେବାକୁ ପଡ଼େ। ମୁଁ ଟିକେ ରେସ୍ପନ୍ସିବଲ୍ ହେଇଗଲି, ଆଉ ଟିକେ ଅଭିନୟରେ ବି କିଛି ଏକ୍ସପ୍ଲୋର କଲି, ନୂଆ ଶିଖିଲି, କାରଣ ଏଇଟା ପୁରା ଡିଫରେଣ୍ଟ ଆଜ୍ ଅ ପର୍ସନ୍ ମୋଠୁ। ମୁଁ ଯେମିତି ଆଜ୍ ଅ ପର୍ସନ୍, ସିନେମାରେ ଯେଉଁ ଚରିତ୍ର ଦେଖିବେ ସେଇଟା ଜଷ୍ଟ ଅପୋଜିଟ୍। ତେଣୁ କରିକି ସୁଟିଂର ଏକ୍ସପିରିଏନ୍ସ, ଡାଇଲଗ୍ କହିବାର ଏକ୍ସପିରିଏନ୍ସ, ଆଖିରେ କଥା କହିବାର ଏକ୍ସପିରିଏନ୍ସ, ପ୍ରଡ୍ୟୁସର ହିସାବରେ ପୁରା ଟିମ୍ର ଲିଡର ଭାବେ ରେସ୍ପନ୍ସିବିଲିଟି ନେବାର ଏକ୍ସପିରିଏନ୍ସ, ସବୁକିଛି ଏକା ସାଙ୍ଗରେ ଗ୍ୟାଦର କରିଛି। ଆଉ ତାପରେ ସିନେମା ତିଆରିଠୁ ନେଇକି ରିଲିଜ୍ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିବାକୁ ପଡ଼େ, କାରଣ ବହୁତ ଜିନିଷ କରିବାକୁ ପଡ଼େ, it's a hard task. ତ ସବୁକିଛି ମୁଁ ଶିଖିଛି ଏଥିରେ।